ଆଗରୁ ଆମେ କରିଥିଲେ 1 ନମ୍ବର ଟୁ 14 ନମ୍ବର ପର୍ଯ୍ୟନ୍ତ ଟ୍ରିଗୋନୋମେଟ୍ରିର କ ବିଭାଗ। ତ ଗ ବିଭାଗ ଆଜି ଷ୍ଟାର୍ଟ ଆମେ କରିବା। ଆଜି ନମ୍ବର ହେଉଛି ଆମ ପାଇଁକା କରିବା ନମ୍ବର ହେଉଛି ଆମର 15, 16, 17, 18, 19 ଏବଂ 20। ତ ପ୍ରଥମେ ମୁଁ ଏଇ ବ୍ଲାକ୍ ବୋର୍ଡରେ ଆଗୁଆ ପିଲେ କରିଦେଉଛି, କାହିଁକିନା ବାରମ୍ବାର ମାନେ କରିବା ଭିତରେ ଟିକେ ମିଷ୍ଟେକ୍ ହେଉଛି, ଆଉ ସେଥିପାଇଁକି ଆମକୁ ଏକା ସାଙ୍ଗେ ଦୁଇଟା କରିକି ତମମାନଙ୍କୁ ବୁଝି ହେଉଛି, ଯୋଉଟାକି ଭଲ ଟିକେ ହବ, ତମେ ଏକା ସାଙ୍ଗେ ଦେଖିପାରିବ ଦୁଇଟା ଯାକ। ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି ଆମର 15 number, sin theta plus cos theta whole square is equal to 1 plus 2 sin theta into cos theta। LHS ଆମର ଦେଲା, ତାହେଲେ LHS ନବା ଆମେ କ'ଣ? Sin theta plus cos theta ର whole square, ଯୋଉଟା କି ହେଉଛି a plus b ର whole square is equal to a square plus b square plus 2ab। ସୂତ୍ର ଅନୁସାରେ ଆମେ ତାକୁ ଭାଙ୍ଗିବା। ତ a ହେଲା ଆମର କିଏ? Sin theta, ତେଣୁ sin theta ର whole square। B ଆମର ହେଲା କିଏ? Cos theta, ତେଣୁ cos theta ର whole square। 2 into a ଜାଗାରେ sin theta, b ଜାଗାରେ cos theta ପକେଇବା। ପକେଇଲା ପରେ ୟାର ମୂଲ୍ୟ ହେଲା sin square theta plus cos square theta plus 2 into sin theta into cos theta। ତ ଆମେ ଏଠି ଜାଣିଛେ sin square theta plus cos square ବର୍ଗର ସୂତ୍ର। ବର୍ଗ ସୂତ୍ର ଅନୁସାରେ ୟାର ମୂଲ୍ୟଟା ହେଉଛି କେତେ? 1। ଏବଂ ଏଇଟା ବାକି ଯାହା ଥିଲା ପଡ଼ିଥିଲା ଆମର 2 into sin theta into cos theta। ତେଣୁ ଆମେ ଏମିତି ଲାଷ୍ଟ କେତେ ପାଇଲେ? 1 plus 2 sin theta into cos theta, ଯୋଉଟା କି ଆମର RHS ରେ ଦରକାର ଥିଲା। ତେଣୁ LHS is equal to ଥିଲେ କ'ଣ ହେଲା? LHS ଆମେ ନେଲେ ଏବଂ କ'ଣ ପାଇଲେ? RHS ଆମେ ପାଇଲେ। ସେଭଳି ଭାବେ ଦେଖ, 16 ନମ୍ବର କ୍ୱେଶ୍ଚିନ୍ କୁ ଦେଖ। 16 ନମ୍ବର କ୍ୱେଶ୍ଚିନ୍ ଆମର ଅଛି 1 by cosec theta minus cot theta is equal to cosec theta plus cot theta। ତ ଆମେ ଦେଖିବା LHS ପାର୍ଟଟାକୁ ନବା। 1 by cosec theta minus cot theta ନେଲେ, ନେଲା ବେଳେ ଆମେ କଣ କଲେ? ଆମେ ୟାର ପାଇଁକା କଣ କଲେ? ଏଇ ଯୋଉ 1 ଅଛି ଦେଖ ପିଲେ, ଏ 1 ପାଇଁକା ବର୍ଗର ସୂତ୍ର ଅନୁସାରେ ଆମେ ଜାଣିଛେ cosec square theta minus cot square theta is equal to କେତେ? 1। ତେଣୁ ଏଇ LHS ପାର୍ଟରେ ଆମେ ଲେଖିଲେ cosec square theta minus cot square theta। ତଳେ ଆମର ଯାହା ଥିଲା, ହର ଯାହା ଥିଲା, ସେ ଆମେ ଲେଖିଛେ cosec theta minus cot theta। ତ ଇଏ ପିଲେ ହେଇଗଲା କଣ? A square minus b square ସୂତ୍ର। A square minus b square ସୂତ୍ର ହଉଛି କଣ? A plus b whole into a minus b। ତେଣୁ ଏଇଟା ହଉଛି a, ଏଇଟା ହଉଛି କଣ? B। ତେଣୁ cosec theta plus cot theta whole into cosec theta minus cot theta by ହର ଯାହା ଥିଲା ଆମର ସେଇଆ ରହିଛି, cosec theta minus cot theta। ଉପରେ ଆମର cosec theta minus cot theta ଅଛି, ତଳେ ମଧ୍ୟ ଆମର cosec theta minus cot theta ପିଲେ ଅଛି। ତେଣୁକରି ଗୋଟେ ଲବ ହରରେ ଏକା ଏକା ଅଛି, ତେଣୁ ଉଭୟ ମାନେ କଟିଯିବେ। ତ ଆମ ଶେଷକୁ ପଡ଼ିଲା କଣ? Cosec theta plus cot theta। ଏଇଟା ହଉଛି ଆମର RHS ହେଲା। ତେଣୁ ଆମେ LHS ନେଲେ କଣ ପାଇଲେ? RHS ଆମେ ପାଇଲେ। ନେକ୍ସଟ ଆମେ କରିବା କୋଉଟାକୁ ନା 17 ନମ୍ବର କ୍ୱେଶ୍ଚିନ୍ କରିବା। 17 ଆଉ 18 ଏକା ସାଙ୍ଗରେ ଦିଟା କରିବା ପିଲେ, ହେଲା, ଆମକୁ ସହଜ ହବ ଦିଟାକୁ ବୁଝିବା ପାଇଁକା, ହେଲା। ହ୍ୟାଲୋ ପିଲେ, ପୁଣି ଆମେ ପଳେଇ ଆସିବା କୋଉଠିକୁ ନା 17 ନମ୍ବରକୁ। 17 ନମ୍ବର କ୍ୱେଶ୍ଚିନ୍ ଏବଂ 18 ନମ୍ବର କ୍ୱେଶ୍ଚିନ୍ ଏକା ସାଙ୍ଗରେ ଆମେ କରିବା। ଦେଖ, 17 ନମ୍ବର କ୍ୱେଶ୍ଚିନ୍ ଆମର ଅଛି tan square theta by sec plus 1 is equal to sec theta minus 1। ତ ଆମେ ପ୍ରଥମେ LHS କୁ ନେଇଯିବା, tan square theta by sec theta plus 1 କୁ ନେଇଯିବା। ତ ଆମେ tan square ଜାଗାରେ ଲେଖିପାରିବା sec square theta minus 1। ମୁଁ ଲେଖିଛି ଏଠି, ଆମେ ଜାଣିଛେ ଯେ ବର୍ଗ ସୂତ୍ର ଅନୁଯାୟୀ sec square theta minus tan square theta is equal to କେତେ? 1 ବୋଲି। ସେଇ ଅନୁସାରେ ଏଇଠି ଆମେ tan square ଜାଗାରେ sec square theta minus 1 ଲେଖିପାରିବା। ତ sec square theta minus 1 କହିବା ଯାହା, sec theta ର ହୋଲ ସ୍କୋୟାର ମାଇନସ୍ 1 ର ସ୍କୋୟାର କହିବା ମଧ୍ୟ ଠିକ ସେଇଆ। ତ ତାପରେ ଯାହା ଅଛି ଆମର ହରରେ ଯାହା ଅଛି ଆମେ ଲେଖିଦେବା। ତ ପୁଣି ଲବରେ ଯାହା ଅଛି ସେଇଟା ପରେ ହେଇଗଲା a square minus b square ସୂତ୍ର, a plus b whole into a minus b, sec theta plus 1 whole into sec theta minus 1। ତ ଦେଖ, ଉପରେ ପୁଣି ଆମର sec theta plus 1 ରହିଛି ଏବଂ ତଳେ ମଧ୍ୟ sec theta plus 1 ରହିଛି। ତେଣୁ ହର ଲବ ଏକା ହେଇଗଲା, କଟିଯିବ। ତାହେଲେ ବଳିଲା ଆମର କିଏ? Sec theta minus 1, ଯୋଉଟା କି ଆମର RHS ରେ ଦରକାର ଥିଲା। ଜାଣିପାରୁଛ ତ? ଏଇ sec theta minus 1 ମଧ୍ୟ ଆମେ RHS ରେ ପାଇଲେ। ଇଏ ପିଲେ ହେଲା ଆମର କୋଉ ନମ୍ବର ନା ଆମର 17 ନମ୍ବର। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ଥିଲେ 18 ନମ୍ବର କ୍ୱେଶ୍ଚିନ୍। ସୁନ୍ଦର ଭାବରେ ଶୁଣ, ମୋ କଥାକୁ ଶୁଣିକି ମନେ ରଖ ଏବଂ ସେଭଳି ତମେ କରିବା ପାଇଁ ଚେଷ୍ଟା କର। ସୂତ୍ର ପିଲେ ଅଧିକା ଟିକେ ମନେ ରଖିବ, କାରଣ ସୂତ୍ର ମନେ ରଖିଲେ ଗଣିତ କରିପାରିବନି ପିଲେ। ମୁଁ ସିନା ଏବେ ତମକୁ ବ୍ଲାକ୍ ବୋର୍ଡରେ କରୁଛି, ବତେଇ ଦଉଛି, ତମେ କରୁଛ, କିନ୍ତୁ ତମେ ଖାତାରେ କଲାବେଳେ କେମିତି କରିବ? ମନେ କରିବାକୁ ପଡ଼ିବ ନା ନାହିଁ? ତେଣୁ ସୂତ୍ରଟାକୁ ପିଲେ ଭଲ ଭାବରେ ଟିକେ ମନେ ରଖିବ, ହେଲା। 18 ନମ୍ବର କ୍ୱେଶ୍ଚିନ୍କୁ ଦେଖ। 18 ନମ୍ବର କ୍ୱେଶ୍ଚିନ୍ ଯୋଉ ଅଛି ଆମର cos a by 1 minus sin a is equal to 1 plus sin a by cos a, ଏହା ଅଛି। ତ ପ୍ରଥମେ ଆମେ ସେମିତି ପୂର୍ବ ପରି ଯେମିତି ଆମେ LHS ନଉଥିଲେ, ସେମିତି LHS ନବା। ନେଇଗଲେ cos a by 1 minus sin a। ହେଲେ ଦେଖ, ଆମର ଆଗରୁ ଆମେ କେତେ ଗଣିତ କଲାବେଳେ କରିଛେ, ତଳେ ଯୋଉଟା ଥିବ ତାର ଅଲ୍ଟରନେଟିଭଟାକୁ ଗୁଣାଯାଏ, କାହିଁକି ନା ସେଇଟା ଆମର a square minus b square ସୂତ୍ରକୁ ଆଣିବା ପାଇଁ କରାଯାଏ। ତେଣୁ ଆମର ୱାନ୍ ମାଇନସ୍ ସାଇନ୍ ଏ ଅଛି, ଆମେ କ'ଣ କରିବା? ୱାନ୍ ପ୍ଲସ୍ ସାଇନ୍ ଏଟେ ଗୁଣିବା। ଯଦି ତଳେ ଗୁଣିବା, ଉପରଟା ମନ ଦୁଃଖ କରିବ ନା ନାହିଁ? ଆରେ ହଁ କି ନାହିଁ? ମନ ଦୁଃଖ କରିବ। ତେଣୁ ସେଠି ଆମେ କ'ଣ କରିବାକୁ ପଡ଼ିବ? ଉପରେ ଗୁଣିବାକୁ ପଡ଼ିବ ଏବଂ ତଳେ ମଧ୍ୟ ଗୁଣିବାକୁ ପଡ଼ିବ। ଲବରେ ଗୁଣିବାକୁ ପଡ଼ିବ ଏବଂ ହରରେ ମଧ୍ୟ ଗୁଣିବାକୁ ପଡ଼ିବ। ସମାନ ଭାବରେ ବାଣ୍ଟିକି ତମକୁ ଦେବାକୁ ପଡ଼ିବା କଥା ନା। ଗଣିତ ବି ସେମିତିଆ। ଯେମିତି ଆମେ ବି ବାଣ୍ଟିକି ଖାଉଛେ, ସେମିତି ବି ମ୍ୟାଥମେଟିକ୍ସରେ ବାଣ୍ଟିକି ନଦେଲେ ବି, ମାନେ ଆମେ କେବଳ ଲବକୁ ଦେଇଦେଲେ, ଆମର ହରକୁ ଦେଇଦେଲେ, ଲବକୁ ଦେଲେନି, କ'ଣ କଲେ ସମାଧାନ ହେବନି। ସେମିତି ଆମେ ସେଠି କ'ଣ କଲେ? ୱାନ୍ ପ୍ଲସ୍ ସାଇନ୍ ଉପରେ ଗୋଟେ ଗୁଣିଲେ, ତଳେ ମଧ୍ୟ ଗୋଟେ ଗୁଣିଲେ। ଗୁଣିଲା ପରେ କ'ଣ ହେଲା ଦେଖ, ଉପରେ ଯାହା ଅଛି ସେୟା ରହିଲା, cos A whole into one plus sine A। ତଳେ ଆମର ରହିଲା a square minus b square, କାହିଁକିନା one plus sine A whole into one minus sine। ମାନେ ପୂର୍ବରୁ କହୁଥିଲେ ନାଇଁ, ତଳଟା ଯେତେବେଳେ ଆମେ କରିବା, କେମିତି କରିବା? A square minus b square ବୋଲେ ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ରଟା ଏତେ ଇଜିଏଷ୍ଟ ଏବଂ ସବୁ ଗଣିତ ତମେ କ୍ଲାସ୍ 8ରେ କଲ, ନବମରେ କରିବ ଏବଂ ଦଶରେ ମଧ୍ୟ ଏହାର ୟୁଜେସ୍ ମଧ୍ୟ ଅଧିକା ରହିଛି, ଏଟାକୁ ମନେ ରଖିବ। ତାପରେ ଉପରେ ଯାହା ରହିଲା, ଏଇଟା ଏ ସ୍କୋୟାର ମାଇନସ୍ କ'ଣ ହେଇଗଲା? ବି ସ୍କୋୟାର। ଲେଖିଛି ବୋଲି ଦେଖ, ଆମେ ଜାଣିଛେ ଯେ sine square theta plus cos square theta equal to କେତେ? ୱାନ୍। ତ cos square theta equal to କ'ଣ ହେଇପାରିବ? ୱାନ୍ ମାଇନସ୍, ଯେହେତୁ ଏପଟେ ଥିଲା ଆମର cos square ରହିଛି ପ୍ଲସ୍ରେ, ସାଇନ୍ ସ୍କୋୟାର ଥିଟା କ'ଣ ହେଇକି ଅଛି? ପ୍ଲସ୍। ସେପଟକୁ ଗଲେ କ'ଣ ହବ? ମାଇନସ୍ ହବ। ତେଣୁ one minus sine square theta ହବ। ତ ଆମେ cos A whole into one plus sine A, ୟା ପାଇଁକା ଆମେ ଲେଖିଦେଲେ ୱାନ୍ ମାଇନସ୍ ସାଇନ୍ ସ୍କୋୟାର, ଯୋଉଟାକି ଏଇଠି ଆମର ଦରକାର ହବ ବର୍ତ୍ତମାନ ଏଇଟା। ତ ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଜାଗାରେ ଆମେ କ'ଣ ଲେଖିବା? Cos square ଲେଖିବା। ତଳେ cos square କେତେଟା ଅଛି? ଦିଟା ଅଛି। କେତେଟା? ଦିଟା। ଉପରେ କେତେ ଅଛି? ଗୋଟେ ଅଛି। ତ ଏଠୁ ଗୋଟେ, ଏଠୁ ଗୋଟେ କଟିଗଲା, ତାହେଲେ ରହିଲା କିଏ? କେବଳ cos ରହିଲା। ତାହେଲେ one plus sine A by cos A। ବୁଝିପାରିଲ? 18 ନମ୍ବରଟା ଏଇଭଳି ଭାବେ ତୁମେ ଯଦି ନ ବୁଝିପାରୁଛ ପିଲେ, ବାରମ୍ବାର ପଜ୍ କରିକି ଦେଖିବ। ଯଦି ନ ଜାଣିପାରୁଛ, ମୋର ତ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଣ୍ଡ କରିବ ଯେ କୋଉଟା ଡାଉଟ୍ ଅଛି କ'ଣ ନାହିଁ, ମୋତେ କରିପାରିବ, କମେଣ୍ଟସ୍ ବି କରିବ। ବୁଝିପାରୁଛ ନା ନାହିଁ? ହଁ, ସେଇଟା ବୁଝିପାରିଲୁ, ଏଇଟା ଆମକୁ ଆସିଲା, ଆମେ ଏମିତି କରିପାରିବୁ। ହେଲା, ସେମିତି କରିକି 18 ନମ୍ବରଟା କମ୍ପ୍ଲିଟ୍ କରିବ। ହେଲା, ଆମେ ୟା ପରେ କରିବା 19 ନମ୍ବର, ଆଉ ରହିଲା ଆମର 20 ନମ୍ବର। ଲାଷ୍ଟ ଦୁଇଟା ନମ୍ବର ଆଜିର ଟୁଡେର ଯେତିକି ଥିଲା, ଆଜି ଆମେ ଶେଷ କରିବା ତାପରେ। ଓକେ, ପୂର୍ବ ପରି ପିଲେ ପୁଣି ସେମିତି ଆମେ ଆସିଗଲେ କୋଉଠିକୁ ନା ଆମ ନମ୍ବର ହେଉଛି 19 ନମ୍ବର। ଦେଖ, 19 ନମ୍ବରରେ ଅଛି ପ୍ରଶ୍ନ, cot alpha plus tan alpha is an equal cosec alpha plus sec alpha। ତ ସେଇଭଳି ପୂର୍ବ ପରି ଆମେ ନେବା, LHS ନେବା। ପିଲେ, କ'ଣ ନେବା? LHS ନେବା। LHS ନେଲେ cot alpha plus tan alpha, ଦିଟା ତୀର ଚିହ୍ନ ପିଲାକୁ ଦେଇକି ଦେଖ। Cot ଆଲଫାର ଭାଙ୍ଗିଲେ ହବ cos alpha by sin alpha। ତ tan ଆଲଫାକୁ ଭାଙ୍ଗିଲେ କ'ଣ ହବ? Sin alpha by cos alpha। ଭାଗକ୍ରିୟା ସୂତ୍ର ଆମେ ପଢିଛେ, କେବଳ tan ଆଉ cot ର ଭାଗକ୍ରିୟା ସୂତ୍ର ରହୁଛି ଦିଟା, ସେ ଦିଟା ସୂତ୍ର ମନେ ରଖିବ। ତାପରେ ପୂର୍ବ ପରି ଲସାଗୁ ନବ, sin alpha into cos ଆଲଫାକୁ ନେଇଗଲା। ନେଇଗଲା ପରେ ଆମର କ'ଣ କରିବ? ୟା ଲବରେ ହରରେ ହରିକିରି ଲବରେ କ'ଣ କରିବ? ଗୁଣିବ। ତେଣୁ sin alpha into cos ଆଲଫାକୁ ନେଇଥିଲା ହରିବ, ସାଇନ୍ ଆଲଫାକୁ ସାଇନ୍ ଆଲଫା କଟିଯିବ, ରହିବ କିଏ? Cos alpha। Cos ଆଲଫାକୁ cos alpha ଗୁଣିଲେ ହବ cos square ଆଲଫା। ସେମିତି ଏଇଟାକୁ ନେଇକି ଆର ହରିବ, ହରିଲେ cos ଆଲଫାକୁ cos ଆଲଫା କଟିଯିବ, ରହିବ କିଏ? Sin alpha into sin alpha is equal to sin square alpha। ତ ଆମେ ଜାଣିଲେ ଯେ cos square alpha plus sin square alpha is equal to କେତେ? 1। ଆମେ ବର୍ଗର ସୂତ୍ରରେ ପିଲେ ପଢିଛେ ଯେ କ'ଣ ପଢିଛେ ଯେ sin square theta plus cos square theta is equal to 1। କେବଳ ଥିଟା ପାଇଁ ଆମେ ଏଠି କ'ଣ ବ୍ୟବହାର କରୁଛେ? ଆଲଫାକୁ ବ୍ୟବହାର ଆମେ କରିଛେ। ତେଣୁ ସେ ଏକା ଜିନିଷ, ତେଣୁ ଆମେ ତା ଜାଗାରେ 1 ଲେଖିବା। 1 ବାଇ କ'ଣ ଲେଖିଲେ? Sin alpha into cos alpha ଲେଖିଲେ। କ'ଣ ଲେଖିଲେ? Sin alpha into cos alpha। ଏଠି 1ଟା କ'ଣ ହଉଛି? ଉଭୟ ଦୂର sin ଆଲଫା ଉପରେ ଅଛି ଏବଂ cos ଆଲଫା ଉପରେ ମଧ୍ୟ ଅଛି, ତାକୁ ଅଲଗା ଅଲଗା କରିଦେଲେ, 1 by sin alpha into 1 by cos alpha। 1 by sin ଥିଟାର ସୂତ୍ର ଆମେ ଆଗରୁ ପଢିଥିଲେ, ଦ୍ୱିତୀୟ କ୍ରମର ସୂତ୍ର କ'ଣ ନା କୋସେକ୍ ଆଲଫା, କାହିଁକିନା ସାଇନ୍ର ରିଲେସନ ସବୁବେଳେ କୋସେକ୍ ସହିତ ଥାଏ, ସେମିତି cos relation କାହା ସହିତ? ସେକ୍ ସହିତ ଥାଏ। 1 by cos alpha is equal to କିଏ? ସେକ୍ ଆଲଫା। ଦେଖ, ଆମେ RHS ରେ କ'ଣ ପାଇବାର ଥିଲା? Cosec alpha plus sin alpha, ଆମ ସେକ୍ ଆଲଫା। ଏଠି ମଧ୍ୟ ସେମିତି ଆମେ ପାଇଛେ cosec alpha into sec alpha। ହେଲା ପ୍ରୁଫ୍ ପିଲେ? ଏଟା ଟିକେ ମନ ଦେଇକି କରିବ। ହେଲା, ତାପରେ ଆମେ ଯିବା କୋଉଠିକି ନା 20 ନମ୍ବରକୁ ଆସିବା। 20 ନମ୍ବର ପ୍ରଶ୍ନ ଭେରି ସିମ୍ପଲ, ଭେରି ଇଜି, ଟିକେ ଖାଲି ବୁଲେଇ ବାଙ୍କି ଦେଇଦେଇଛି, ଆମେ କରିଦେଲେ ସାଙ୍ଗେ ସାଙ୍ଗେ ସରିଯିବ। Cos to the power 4 theta minus 2 cos square theta plus 1 is equal to sin to the power 4 theta। RHS ଆମର ଦରକାର ସେଟା। ତ ପୂର୍ବ ପରି ସେମିତି ଆମେ କାହାକୁ ନେବା? LHS କୁ ନେବା। ନେଇଗଲେ କ'ଣ ନା cos to the power 4 theta minus 2 cos square theta plus 1। ନେଇଗଲା ପରେ ମୁଁ ତାକୁ ସଜେଇଦେଲି, 1ଟାକୁ ଏପଟକୁ ନେଇ ଆସିଲି, ତା ପାଖରେ ରଖିଦେଲି cos to the power 4 theta, ତା ପାଖରେ ରଖିଦେଲି 2 cos square theta। ଦେଖ, ମୁଁ କେମିତି ଭାଙ୍ଗି ଦଉଛି। 1 ର ସ୍କୋୟାର କଲି ପ୍ଲସ୍ କସ୍ର ସ୍କୋୟାର ସ୍କୋୟାର କେମିତି ଏମିତି ଗୁଣିଲେ ପିଲେ ଦେଖ, ମନେ ରଖିଥିବ, ଆମେ ଅଷ୍ଟମ ଶ୍ରେଣୀ ପଢ଼ିଥିଲେ a to the power m to the power m ହେଲେ କ'ଣ ହବ? A to the power m square ହବ। କ'ଣ ହବ? ଏମ୍ ସ୍କୋୟାର ହବ। ସେମିତି କସ୍ର ସ୍କୋୟାର ର ସ୍କୋୟାର କଲେ କସ୍ ଟୁ the power କେତେ ହବ? ଯୋଉ ଫୋର୍ ଥିଲା ଆମର ସେୟା ହବ। ତେଣୁ ଭାଙ୍ଗିଲା ବେଳେ ଆମେ କରିଛେ କସ୍ର ସ୍କୋୟାର ର square minus two into a into b। ତାମାନେ ଏଇଟା ହେଇଗଲା କ'ଣ? A square plus b square minus two into a into b। କରିଲା ପରେ ଆମର ଆସିଲା କିଏ? ଏଇଟା ପିଲେ ଫାଷ୍ଟ ହେଲା, ଯେହେତୁ ଆମର ମାଇନସ୍ ଟୁ ଏ ବି ଅଛି, ଏଇଟା ହେଉଛି ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତ ୱାନ୍ ମାଇନସ୍ କସ୍ ସ୍କୋୟାର ଥିଟାର କ'ଣ ହୋଲ୍ ସ୍କୋୟାର। ତା ଦେହରେ ପିଲେ ମୁଁ ଲେଖିଛି କ'ଣ ନା ସାଇନ୍ ସ୍କୋୟାର ଥିଟା। କାହିଁକି ଲେଖିଛି ଦେଖ, ଲେଖିଛି ଆମେ ଏଠି, ଆମେ ଜାଣିଛେ sine square theta plus cos square theta equal to କେତେ? ୱାନ୍। ତ sine square theta is equal to one minus cos to the power four theta। ସେଥିପାଇଁକା ମୁଁ ଲେଖିଦେଲି ସାଇନ୍ ସ୍କୋୟାର ଥିଟାର whole square is equal to କିଏ ହେଲା? Sine to the power four theta। ବୁଝିଲ ତ ନା ଜାଣିପାରିଲନି? ଦେଖ, ଆଉ ଥରେ ଦେଖ, ଆମେ ଜାଣୁ ଯେ sine square theta plus cos square theta is equal to କେତେ? ୱାନ୍। ତ sine square theta cos square theta ଆମର କୋଉ ପଟକୁ ଯିବ? ଆର ପଟକୁ ଯିବ, ଡାହାଣ ପଟକୁ ଯିବ। ଏପଟେ କ'ଣ ଅଛି? ପ୍ଲସ୍। ସେପଟକୁ ଗଲେ ମାଇନସ୍ ହେଲା, one minus cos square theta। ଜାଣିପାରୁଛ ତ? ସେଟାକୁ ମୁଁ ଟିକେ କରେକ୍ସନ କରିଦେଲି, ଟିକେ ଭୁଲ ଥିଲା, କରେକ୍ସନ କରିଦେଇଛି କସ୍ ସ୍କୋୟାର ଥିଟା। ତେଣୁ ସାଇନ୍ ସ୍କୋୟାରଟା ବର୍ତ୍ତମାନ ଆମେ ୱାନ୍ ମାଇନସ୍ କସ୍ ସ୍କୋୟାର ଜାଗାରେ ଆମେ କ'ଣ ପକେଇ ପାରିବା? ସାଇନ୍ ସ୍କୋୟାର ଥିଟା ପକେଇ ପାରିବା। ତାର କ'ଣ ଅଛି? ସ୍କୋୟାର ଅଛି। ତେଣୁ ସ୍କୋୟାର ସ୍କୋୟାର ଗୁଣା ହେଲେ କେତେ ହେଲା? Sine to the power four theta ଆମର ହେଲା। ଇକ୍ୱାଲ ଟୁ କିଏ ହେଲା? RHS ଆମେ ପାଇଲେ। ତେଣୁ ଯାହା ଆମେ ନେଇଥିଲେ ପିଲେ, RHS ପାଇଲେ। ହେଲେ ଏଇଭଳିଆ ପାଞ୍ଚ ଖଣ୍ଡ ଯାକ ଆଜି ଆମେ ବୁଝିଲେ, 15 ନମ୍ବର, 16 ନମ୍ବର, 17 ନମ୍ବର, 18 ନମ୍ବର, ଆଉ କ'ଣ 19 ନମ୍ବର ଏବଂ 20 ନମ୍ବର। 15, 16, 17, 18, 19, 20, ଏଇ ଛଅ ଖଣ୍ଡ ଯାକ ଗଣିତ ଆମେ ପଢ଼ିଲେ। ତାକୁ ମନ ଦେଇକି ବାରମ୍ବାର ଦେଖିବ, ସୂତ୍ରକୁ ଟିକେ ମେମୋରାଇଜ କରିବ, ମନେ ରଖିବ ଏବଂ ଯେତେବେଳେ ବୁଝି ନ ପାରୁଥିବ ବାରମ୍ବାର ଟିକେ ପଜ୍ କରୁଥିବ, ଦେଖୁଥିବ ସାର୍ କେମିତି କରିଛନ୍ତି, ମୁଁ ସେଟା ବାରମ୍ବାର ଦେଖିବି, କରିବି। ତା ବାଦ ଯଦି ନ ବୁଝିପାରିଲ ତାହେଲେ ମୋ ପାଖକୁ କମେଣ୍ଟ କରିବ, ସାର୍ ମୁଁ ଏଇ ନମ୍ବରଟା ବୁଝିପାରିଲିନି, ବା ହ୍ୱାଟ୍ସଅପ୍ ମୋ ନମ୍ବର ଅଛି, ହ୍ୱାଟ୍ସଅପ୍ ନମ୍ବରରେ ମଧ୍ୟ ତମେ କ'ଣ କରିପାରିବ? ସେଣ୍ଡ କରିବ ଯେ ସାର୍ ଏଇ ନମ୍ବର ଆଉ ଟିକେ କହନ୍ତୁ, କେମିତି କରନ୍ତୁ, ଆମେ ଟିକେ ବୁଝିବାକୁ ଚାହୁଁଛୁ। ଠିକ୍ ଅଛି, ତୁମେ ଏକୁ ଛଅ ଖଣ୍ଡ ଯାକ ଅତି ଆରାମସେ କରିବା ପାଇଁ ଭାରି ସହଜ, ଜମା କଷ୍ଟ ନୁହେଁ। ଟିକେ ଥରେ ଥରେ କରିଦେଲା ପରେ ଅଟୋମେଟିକଲି ସବୁଗୁଡ଼ା ତୁମକୁ କ'ଣ କରିବ? ଭେରି ଭେରି ଇଜି ତୁମକୁ ଲାଗିବ। ତମେ ଭାବିବ ଯେ ସାର୍ କେତେ ସୁନ୍ଦର ଭାବେ ବୁଝେଇ ଦେଇଥିଲେ, ଆମକୁ ତ ପୁରାପୁରି ବଢ଼ିଆ ଭାବରେ ଆସୁଛି। ଠିକ୍ ଅଛି ପିଲେ, ଅଲ୍ the best. ତମେମାନେ ଏକୁ କରିବ, ମନ ଦେଇ କରିବ। ନେକ୍ସଟ ପିରିୟଡ଼ ଆମେ 21 ନମ୍ବର ଠାରୁ ଅପ୍ ଟୁ 25 ନମ୍ବର ପର୍ଯ୍ୟନ୍ତ କରିବା। Thank you.